ବର୍ତ୍ତମାନ ବର୍ଷା ହେଉଛି, ବିଶେଷ କରିକି ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି ଆଜି। ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ପିପିଲିରେ ମଧ୍ୟ ଭୟଙ୍କର ପବନ ସହିତ ବର୍ଷା ଓ ଘଡ଼ଘଡ଼ି ମଧ୍ୟ ହେଉଛି। ପବନରେ ଘର ଓ ରାସ୍ତାରେ ଗଛ ଭାଙ୍ଗି ପଡ଼ିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ମଧ୍ୟ ଜମିଥିବା ଚିତ୍ର ବି ସାମ୍ନାକୁ ଆସିଲାଣି। ଯାତାୟାତ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ମୁଖ୍ୟ ରାସ୍ତା ଉପରେ ପାଣି ଜମି ରହିଥିବା ହେତୁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ମୌସୁମୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ହୋଇ ଉଠିଛି ଏବଂ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ଆଜି ହେଉଛି। ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ପିପିଲିରେ ଭୟଙ୍କର ପବନ ସହିତ ଝଡ଼ ତୋଫାନ ଏବଂ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଉଥିବା ଖବର ମଧ୍ୟ ରହୁଛି। ଆଉ ଏ ପ୍ରବଳ ମାତ୍ରାରେ ଝଡ଼ ତୋଫାନ, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଫଳରେ ମୁଖ୍ୟ ରାସ୍ତା ଉପରେ ଆମେ କହିପାରିବା ଆଣ୍ଠୁଏ ଉଞ୍ଚର ପାଣି ଜମିଛି। ପବନରେ କିଛି ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ପଡ଼ିଥିବା ରାସ୍ତା ଉପରେ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବ୍ୟାପକ ମାତ୍ରାରେ ଯାତାୟାତ ପ୍ରଭାବିତ ହୋଇଥିବା ବେଳେ ସକାଳ 6ଟାରୁ ବିଶେଷ କରିକି ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେଉଥିବା ବେଳେ ପୁରୀ ଜିଲ୍ଲା ପିପିଲିରେ ମଧ୍ୟ ବର୍ଷା ସହିତ ପବନ ମଧ୍ୟ ଦେଖିବାକୁ ମିଳିଛି। ଜୋରଦାର ବର୍ଷା ପବନ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏ ବର୍ଷା ହେଉଥିବା ଦେଖିବାକୁ ମିଳୁଛି। ମୌସୁମୀ ଯାହା ରାଜ୍ୟକୁ ପ୍ରବେଶ କରିସାରିଥିଲେ ମଧ୍ୟ ଏଲିନୋର ପ୍ରଭାବ ଯୋଗୁଁ ସକ୍ରିୟ ହୋଇପାରୁନଥିଲା। ଆଜି କିନ୍ତୁ ମୌସୁମୀ ସାରା ରାଜ୍ୟକୁ ଅଗ୍ରସର ହେବା ସହିତ ସମ୍ପୂର୍ଣ୍ଣ ଭାବରେ ଅଗ୍ରସର ହୋଇସାରିଛି ଏବଂ ଜୋରଦାର ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି। ପୁରୀ ପିପିଲିରେ ମଧ୍ୟ ଜୋରଦାର ବର୍ଷା ହେଉଛି। ସକାଳୁ ସକାଳୁ ବର୍ଷା ଅତ୍ୟଧିକ ମାତ୍ରା ହେବା ଫଳରେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ବିଭିନ୍ନ ସ୍ଥାନରେ ପିପିଲିରେ ଆମେ କହିପାରିବା କେଉଁଭଳି ଭାବରେ ମୁଖ୍ୟ ରାସ୍ତା ଉପରେ ପାଣି ଜମି ରହିଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଆଉ ଗୋଟେ ପଟେ ଝଡ଼ ତୋଫାନ, ବର୍ଷା, ପବନ, ମେଘ ମଧ୍ୟ ଲାଗି ରହିଥିବା ଯୋଗୁଁ ଲୋକମାନେ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। କିନ୍ତୁ ଗୋଟିଏ କଥା ଆମେ କହିପାରିବା, ଯେଉଁ ଗରମ ଗୁଳୁଗୁଳି ଲାଗି ରହିଥିଲା, ଗରମ ଗୁଳୁଗୁଳି ଲୋକମାନଙ୍କୁ ନିସ୍ତାର ମିଳିଛି ସତ, କିନ୍ତୁ ତା ସହିତ ଅତ୍ୟଧିକ ମାତ୍ରାରେ ବର୍ଷା ଯୋଗୁଁ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳ 6ଟାରୁ ବର୍ତ୍ତମାନ ସୁଦ୍ଧା ବି ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବା ସୂଚନା ରହୁଛି। ଲଗାଣ ବର୍ଷାରେ ପିପିଲିରେ ଭୟଙ୍କର ବର୍ଷା, ପବନ, ଘଡ଼ଘଡ଼ି ବିଜୁଳି ସହିତ ଲଗାଣ ବର୍ଷା ଲାଗି ରହିଥିବା ହେତୁ ଲୋକମାନେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ପଟେ ପୁରୀ ପିପିଲି ମୁଖ୍ୟ ରାସ୍ତା ଉପରେ ଆମେ କହିପାରିବା ଆଣ୍ଠୁଏ ପାଖାପାଖି ଉଞ୍ଚର ପାଣି ମଧ୍ୟ ଜମି ରହିଛି। କେଉଁ କେଉଁ ସ୍ଥାନରେ ଅଧିକ ପାଣି ଜମି ରହିଥିବା ହେତୁ ଯାତାୟାତରେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଗୋଟିଏ ପ୍ରକାର ଲୋକମାନେ ଗରମ ଗୁଳୁଗୁଳିରୁ ନିସ୍ତାର ପାଇଥିବା ବେଳେ ଆଉ ଗୋଟିଏ ପଟେ ଆମେ କହିପାରିବା ଜୋରଦାର ବର୍ଷା ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ବିଶେଷ କରିକି ଖାଲୁଆ ଏବଂ ତଳିଆ ଅଞ୍ଚଳଗୁଡ଼ିକରେ ପାଣି ଜମିବା ଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପାଣି ଜମିବାରୁ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପବନରେ କିଛି ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ପଡ଼ିଥିବା ମଧ୍ୟ ଚିତ୍ର ରହୁଛି। ଗଛ ଭାଙ୍ଗି ପଡ଼ିବା ଯୋଗୁଁ କିଛି ସ୍ଥାନରେ କ୍ଷୟକ୍ଷତି ମଧ୍ୟ ହୋଇଥିବା ଖବର ରହୁଛି। ପୁରା ରାଜ୍ୟରେ ଆଜି ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା, ବିଶେଷ କରିକି ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ମାତ୍ରାରେ ବର୍ଷା ହେଉଥିବା ଚିତ୍ର ସାମ୍ନାକୁ ଆସିଥିବା ବେଳେ ଏ ହେଉଛି ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଚିତ୍ର, ଯେଉଁଠାରେ ମୁଖ୍ୟ ରାସ୍ତା ଉପରେ ପ୍ରବଳ ବା ଲଗାଣ ବର୍ଷା ଯୋଗୁଁ ପାଖାପାଖି ସକାଳ 6ଟାରୁ ବର୍ଷା ଲାଗି ରହିଥିବା ହେତୁ ମୁଖ୍ୟ ରାସ୍ତା ଉପରେ ପାଖାପାଖି ଆଣ୍ଠୁଏ ଉଞ୍ଚର ପାଣି ଜମି ରହିଛି। ଆଉ ଗୋଟେ ପଟେ ଝଡ଼ ତୋଫାନ, ବର୍ଷା, ଘଡ଼ଘଡ଼ି ବିଜୁଳି ସହିତ ଜୋରଦାର ବର୍ଷା ହେଉଥିବା ଯୋଗୁଁ ଲୋକମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଇ ନପାରି, କାମ କାର୍ଯ୍ୟକୁ ଯାଇ ନପାରି ଏକ ପ୍ରକାର ଅସ୍ତବ୍ୟସ୍ତ ହେଉଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ମୌସୁମୀ ପ୍ରଭାବରେ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି। ପିପିଲିରେ ଭୟଙ୍କର ପବନ ସହିତ ବର୍ଷା ଓ ଘଡ଼ଘଡ଼ି ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପବନରେ ଘର ଓ ରାସ୍ତାରେ ଗଛ ମଧ୍ୟ ପଡ଼ିଯାଇଥିବା ଚିତ୍ର ସାମ୍ନାକୁ ଆସିଲାଣି। ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ଜମିଥିବା ମଧ୍ୟ ଦେଖିବାକୁ ମିଳୁଛି। ପାଣି ଜମିବାରୁ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ରାଜ୍ୟରେ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ମୌସୁମୀ ପ୍ରଭାବରେ ଜୋରଦାର ବର୍ଷା ହେଉଥିବା ଚିତ୍ର ସାମ୍ନାକୁ ଆସୁଛି। ଆଗକୁ ଆମେ କହିପାରିବା ରାଜ୍ୟରେ ପାଖାପାଖି ଭୁବନେଶ୍ୱର, କଟକ ହେଉ, ପୁରୀ ହେଉ, ଅନୁଗୁଳ ହେଉ, ଖୋର୍ଦ୍ଧା ହେଉ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଏବଂ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଉଥିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଆଗକୁ ମଧ୍ୟ ଜୋରଦାର ବର୍ଷା ପବନ ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ତେଣୁ ବର୍ଷା ପବନକୁ ନେଇ ସତର୍କ ରହିବା ପାଇଁ ବିଶେଷ କରିକି ପ୍ରତ୍ୟେକ ସ୍ଥାନରେ ଆମେ କହିପାରିବା ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ୍ରିନାଥ ରହିଛନ୍ତି ପ୍ରତିନିଧି। ତ୍ରିନାଥ, ଯାହା ଆମେ ଚିତ୍ର ଦେଖୁଛୁ ଯେ ପୁରୀ ପିପିଲି ମୁଖ୍ୟ ରାସ୍ତା ଉପରେ କିଛି ସମୟ ପୂର୍ବରୁ ଯେଉଁ ଲଗାଣ ବର୍ଷା ହୋଇଥିଲା, ପାଣି ଜମି ରହିଥିଲା, ଜୋରଦାର ବର୍ଷା ପବନ ହୋଇଥିଲା, ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଲାଣି?
ନିଶ୍ଚିତ ପକ୍ଷେ ତପନ କହିପାରିବା, ଯେଉଁଭଳି ଭାବରେ ପୁରୀ ଭୁବନେଶ୍ୱର ଯେଉଁ ମୁଖ୍ୟ ରାସ୍ତାଟି ରହିଛି ସେଠି ଆଜି ସକାଳୁ ସକାଳୁ ଯଦି କହିପାରିବେ, ଏବେ ବି ବର୍ଷାର ଜାରି ରହିଛି। ଝିପଝିପ ବର୍ଷା ସହିତ ମଧ୍ୟ କିଛି କିଛି ମାତ୍ରାରେ ପବନ ସମୟ ସମୟ ମଧ୍ୟ ହେବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। କହିପାରିବା ଯେ ଯେଉଁଭଳି ଭାବରେ ରାସ୍ତାଘାଟରେ ଦୀର୍ଘ ସମୟ ଧରି ଯେଉଁଭଳି ଭାବରେ ପୂର୍ବରୁ ଏଇଭଳି ବର୍ଷା କେବେ ଲୋକେ ଦେଖିନଥିଲେ, ଯାହା ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି ଯେ ଚଳିତ ବର୍ଷର ଇଏ ବର୍ଷା ଏକ ବଡ଼ ବର୍ଷା। କହିପାରିବା ଯେ ରାସ୍ତାରେ ଆଣ୍ଠିଏ ଲେଖାଏଁ ପାଣି ଜମି ପଡ଼ୁଛି, ଗାଡ଼ି ଏବଂ ଯେଉଁଭଳି ଭାବରେ ଯାତାୟାତରେ ମଧ୍ୟ ବହୁତ ବାଧା ସୃଷ୍ଟି ହୋଇଥିଲା କିଛି ସମୟ ଧରି। ବର୍ତ୍ତମାନ ଯଦି କହିପାରିବା, ପିପିଲି ବଳଙ୍ଗା ଅଞ୍ଚଳରେ ଯେଉଁ ରାସ୍ତାଟି ରହିଛି, ସେ ରାସ୍ତା ଅଞ୍ଚଳରେ ବର୍ତ୍ତମାନ ପାଣି ଧୀରେ ଧୀରେ କମିବାରେ ଲାଗୁଛି ଏବଂ ଯେଉଁ ଯାତାୟାତର ଯେଉଁ ଠପ୍ ପଡ଼ିଥିଲା କିଛି ସମୟ ଧରି, ସେ ଯାତାୟାତ ମଧ୍ୟ ଏବେ ମଧ୍ୟ ସୁଧାର ଆସୁଛି। ଆଉ ଏପଟେ କହିପାରିବା, ଯେଉଁ ଦୀର୍ଘ ଦିନ ଧରି ଯେଉଁ ଗରମର ଏକ ପ୍ରକାର ଯେଉଁ ଆଶ୍ୱସ୍ତି ଆଣିଛି, ଯେଉଁ ବର୍ଷା ହେବା ପରେ ସମସ୍ତେ ବର୍ତ୍ତମାନ ଥଣ୍ଡାର ପାଗ ମଧ୍ୟ ଆସିଛି। ପବନ ଯେଉଁ ସମୟରେ ବର୍ଷା ଲାଗି ରହିଥିଲା, ସେ ସମୟରେ ପାଖାପାଖି 30ରୁ 40 ବେଗରେ ମଧ୍ୟ ପବନର ବେଗ ମଧ୍ୟ ରହିଥିଲା, ଯାହାଦ୍ୱାରା ସମସ୍ତେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ଯେଉଁ ହଠାତ୍ ଏତେ ମାତ୍ରାରେ ବର୍ଷା ପୁରୀକୁ ନେଇ ଏକ ପ୍ରକାର ସମସ୍ତେ ଯେଉଁ ଆଶା ଆକାଂକ୍ଷାରେ ଥିଲା, ତାହା ଏବେ ଦେଖିବାକୁ ମିଳୁଛି। କିନ୍ତୁ ଗୋଟେ ପଟେ ତପନ କହିପାରିବା, ଯେଉଁ ଚାଷୀ ଯେଉଁ ଧାନ ଅମଳ କରି ଯେଉଁ ରଖିଥିଲା, ଯେ ଚାଷ କିଭଳି ଭାବରେ ମଣ୍ଡିରେ ବିକିବା ପରେ ଦୁଇ ପଇସା ପାଇବ, ବର୍ତ୍ତମାନ ମଣ୍ଡିରେ କିଛି କିଛି ଜାଗାରେ ମଧ୍ୟ ଅନେକ ଚାଷୀଙ୍କର ଧାନ ମଧ୍ୟ ଏବେ ବି ପଡ଼ି ରହିଛି ଏବଂ ଏବେ ବି ଧାନ ଗୁଡ଼ିକ କିଛି କିଛି ଜାଗାରେ ମଧ୍ୟ ଉଠିପାରି ନାହିଁ, ଯାହାଦ୍ୱାରା ସେମାନଙ୍କୁ ମଧ୍ୟ ଏକ ପ୍ରକାର ଭୟଭୀତ ରହୁଛନ୍ତି। ଯେହେତୁ ବର୍ଷକର ଯାକର ଏକ ଯେଉଁ ଫସଲ ନଷ୍ଟ ହେବା ଉପରେ ଆଶଙ୍କା ରହୁଛି। ଅନେକ ଜାଗାରେ ବଳଙ୍ଗା, ପିପିଲି, କଣାସ, ନିମାପଡ଼ା ଏଇଭଳି ଅଞ୍ଚଳ ଯେଉଁ ଚାଷୀମାନେ ରହିଛନ୍ତି, ଚାଷୀ ବହୁଳ ଅଞ୍ଚଳ, ଫସଲ ଉପରେ ନିର୍ଭର କରିଥାନ୍ତି। ଏବେ ମଧ୍ୟ ଚାରା ପକାଇଥାନ୍ତି ଜମିରେ। ବର୍ଷା ଯେହେତୁ ଅଧିକ ମାତ୍ରାରେ ହେଉଛି, ଜମିରେ ମଧ୍ୟ ଏତେ ମାତ୍ରାରେ ବର୍ଷା ଦ୍ୱାରା ଜମିରେ ବର୍ଷା ପାଣି ଜମି ରହିବାର ମଧ୍ୟ ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ ଯେ ଯେଉଁ ଫସଲ କିଆରି ଗୁଡ଼ିକ କିଭଳି ଭାବରେ ଅବସ୍ଥା ରହୁଛି। ଯେହେତୁ ଏବେ ବି ପୁରୀ ଜିଲ୍ଲାରେ ବର୍ଷା ଲାଗି ରହିଛି, ଝିପଝିପ ବର୍ଷା ଲାଗି ରହିଛି, ବିଶେଷ ନେଇ ଏହି ବର୍ଷାକୁ ନେଇ ଚାଷୀ କ୍ଷତି ସହିବାର ଏକ ପ୍ରକାର ଆଶଙ୍କା ରହୁଛି ଯେ କିଭଳି ଭାବରେ ଯେଉଁ ଚାଷୀ ଧାନ କଥା କହିବା, ଫସଲ କଥା କହିବା, କିଭଳି ଭାବରେ ଠିକ୍ ଭାବରେ ରହିପାରିବ, ଏନେଇ ଚାଷୀ ମଧ୍ୟ ଭୟଭୀତ ରହିଛନ୍ତି। ବର୍ଷା ଏବେ ବି ତପନ କହିପାରିବା, ପୁରୀ ଜିଲ୍ଲାର ନିମାପଡ଼ା, କଣାସ, ପିପିଲି, ବଳଙ୍ଗା ଅଞ୍ଚଳରେ ଏବେ ବି ଝିପଝିପ ବର୍ଷା ଲାଗି ରହିଛି। ତପନ,
ନିଶ୍ଚିତ ଭାବରେ କେଉଁ କେଉଁ ଅଞ୍ଚଳ ଗୁଡ଼ିକରେ ବିଶେଷ କରିକି ପାଣି ଜମିଛି ଏବଂ ଗଛ ଭାଙ୍ଗି ପଡ଼ିଛି, କ୍ଷୟକ୍ଷତି ସମ୍ପର୍କରେ କ'ଣ ଚିତ୍ର ଆସୁଛି?
ହୁଏତ ଯେହେତୁ 30ରୁ 40 ବେଗରେ ପବନ ରହିଥିଲା, କୌଣସି ମାତ୍ରାରେ ଏତେ କ୍ଷତି ସହିନାହିଁ ହୋଇନାହିଁ ପବନରେ, କିନ୍ତୁ ବର୍ଷାର ତ ଏତେ ମାତ୍ରା ବଢ଼ିଥିଲା। ବର୍ଷାରେ ଅନେକ ରାସ୍ତାଘାଟ ବୁଡ଼ି ରହିଥିଲା ଏବଂ ଘଣ୍ଟା ଘଣ୍ଟା ଧରି ଯେଉଁ ଯାତାୟାତ କରୁଥିବା ମୁଖ୍ୟ ରାସ୍ତା ପିପିଲି ଏବଂ ପୁରୀକୁ, ସେଇ ରାସ୍ତାରେ ମଧ୍ୟ ଗାଡ଼ି ଘୋଡ଼ା ସବୁ ବନ୍ଦ ରହିଥିଲା, ଲୋକଙ୍କର ଯାତାୟାତ ଠପ୍ ହୋଇପଡ଼ିଥିଲା। ଏବେ ଯେହେତୁ ସ୍ଥିତି ବର୍ତ୍ତମାନ ସୁଧାର ଆସିଛି, ବର୍ଷାର ମାତ୍ରା କମିଛି, ଏବେ ବି ବର୍ଷା ଟିକେ ଝିପଝିପି ହେଉଛି, କିନ୍ତୁ ଯାତାୟାତ ସ୍ୱାଭାବିକ ହେଲାଣି। ତପନ,
ନିଶ୍ଚିତ ଭାବରେ ତ୍ରିନାଥ ରହିଥିଲେ ଆମ ପ୍ରତିନିଧି ପିପିଲିରୁ, ଆମକୁ ଅଧିକ ଚିତ୍ର ଦେଖାଉଥିଲେ। ପିପିଲିରେ ଜୋରଦାର ବର୍ଷା ପବନ ଏବଂ ପୁରୀ ଜିଲ୍ଲାରେ ମଧ୍ୟ ଜୋରଦାର ବର୍ଷା ପବନ ସକାଳୁ ସକାଳୁ ଲୋକଙ୍କୁ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକାଇଥିଲା। ଗରମ ଓ ଗୁଳୁଗୁଳିରୁ ନିସ୍ତାର ମିଳିଛି ସତ, କିନ୍ତୁ ମୌସୁମୀ ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ହୋଇଥିବା ବେଳେ ପୁରୀ ଜିଲ୍ଲା ପିପିଲି ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ଜୋରଦାର ବର୍ଷା ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ଜୋରଦାର ବର୍ଷା ପବନ ଫଳରେ ମୁଖ୍ୟ ରାସ୍ତା ପିପିଲି ପୁରୀ ମୁଖ୍ୟ ରାସ୍ତା ଉପରେ ମଧ୍ୟ ଆଣ୍ଠୁଏ ଉଞ୍ଚର ପାଣି ଜମି ରହିଛି। ତ ଆଉ କେଉଁଠି ଗଛ ଭାଙ୍ଗି ରାସ୍ତା ଏବଂ ଘର ଉପରେ ପଡ଼ିବା ଯୋଗୁଁ କିଛି ମାତ୍ରାରେ କ୍ଷୟକ୍ଷତି ହୋଇଥିବା ମଧ୍ୟ ସୂଚନା ରହୁଛି। ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଆଉ କିଛି ସ୍ଥାନରେ କାଁ ଭାଁ ବର୍ଷା ମଧ୍ୟ ହେଉଛି।